ଲାଷ୍ଟ କ୍ଲାସରେ ଆମେ ବାଇପାର୍ଟସ ପଢୁଥିଲେ। ଆଜି ଆମେ ଆଉ ଗୋଟେ ନୂଆ ଏକ୍ସରସାଇଜ କରିବା, ଯୋଉଟା କି ଆମର 9F, partial fraction of integration। ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ କି ପାର୍ସିଆଲ କହିଲେ ଆମେ କ'ଣ ବୁଝିବା। ଆମେ ଆଗରୁ ଜାଣିଛେ ଫ୍ରାକ୍ସନ କହିଲେ ପିଲେ କ'ଣ? ଫ୍ରାକ୍ସନ ଯୋଉଟା କି ଆମର what px by qx ବା ତୁମେ ଯୋଉଟାକୁ ଆମେ କହୁଛେ ପି ବାଇ କ୍ୟୁ ଫର୍ମରେ ଯୋଉଟା ରୁହେ, ତାକୁ ଆମେ କ'ଣ କହୁ? ନର୍ମାଲି ଫ୍ରାକ୍ସନ ବୋଲି କହୁ। ତ ପାର୍ସିଆଲ ଫ୍ରାକ୍ସନ କହିଲେ ଆମେ କ'ଣ ବୁଝିବା, ତାପରେ ଆମେ ସେଇଟା କେମିତି ଇଣ୍ଟିଗ୍ରେସନ ହବ ତା ବିଷୟରେ ଆଲୋଚନା କରିବା। ଫ୍ରାକ୍ସନ ହଉଛି ଦି ପ୍ରକାର। ଫର ଏକ୍ସାମ୍ପଲ, ଗୋଟେ ଲେଖା ହେଇଛି ସପୋଜ 5/4। ଇଏ ବି କୋଉ ଫର୍ମରେ ଅଛି? ପି ବାଇ କ୍ୟୁ ଫର୍ମରେ ଅଛି। ଏଇ ଯୋଉ ଫ୍ରାକ୍ସନ ଅଛି, ଏ ଫ୍ରାକ୍ସନକୁ ଆମେ କ'ଣ କହୁ? ଇମ୍ପ୍ରପର। ଆଉ ଗୋଟେ ଅଛି what? Proper. ଗୋଟେ ହେଲା ଇମ୍ପ୍ରପର, ଆଉ ଗୋଟେ ହେଲା what? Proper. Improper function ଆମେ କାହାକୁ କହିବା ବା ଇମ୍ପ୍ରପର ଫ୍ରାକ୍ସନ ଆମେ କାହାକୁ କହିବା ନା ଯୋଉଠି ପି ଟା always greater than or equal to କାହା ସହିତ ହେଇଥାଉ? କ୍ୟୁ ସହିତ। But in case of 4/3, sorry, 4/5, ତ ଇଏ ଜାଗାରେ ଆମର କ'ଣ ହେଇଛି? P is less than Q, so that it's a what? Proper fraction. ଆମେ ଏକ୍ସରସାଇଜ 9A ରେ କରିଥିଲେ, ଆମକୁ ଲେଖା ହେଇଥିଲା x square plus 2x by x plus 3। ଆମେ କେମିତି ଇଣ୍ଟିଗ୍ରେସନ କରୁଥିଲେ? ବାଇ ଡିଭାଇଡେସନ। କାହିଁ ଡିଭାଇଡେସନ କରାହଉଥିଲା? କାରଣ ଇଏ ଯୋଉ ପି ବାଇ କ୍ୟୁ ଫର୍ମରେ ଅଛି, ଇଏ ଗୋଟେ ଇମ୍ପ୍ରପର ଫ୍ରାକ୍ସନ ଅଛି। ତାକୁ ପ୍ରପର ଫ୍ରାକ୍ସନ କରିକି ଆମେ କରୁଥିଲେ। ଫର ଏକ୍ସାମ୍ପଲ, ଆମେ ଆଗରୁ ମଧ୍ୟ ଜାଣିଛେ, ଏ ଯୋଉ 5/4 ଅଛି, ତାକୁ କୁହାଗଲା କି ଗୋଟେ ପ୍ରପର ଫ୍ରାକ୍ସନରେ କନଭର୍ଟ କର। ତ ଆମେ କ'ଣ କରୁଥିଲେ? 5କୁ 4ରେ ଡିଭାଇଡ କରୁଥିଲେ। 4 1 ଯା 4, ବଳିଲା କେତେ? 1। ତ ଆମେ ଲେଖୁଥିଲେ 1.1 ବିଭକ୍ତକ 4। ମନେ ପଡୁଛି? 4 କେ 4, 1, 5/4। ତ ଏଇ ଯୋଉ 1.1 ବିଭକ୍ତ 4, ତାକୁ ପୁଣି କେମିତି ଲେଖା ହୁଏ? 1 plus 1/4, 1 plus 1। ତାକୁ ଆମେ ପଢୁଛେ କେମିତି? 1.1 ବିଭକ୍ତ 4। ତ ଏଇ ଯୋଉ ଅଛି, ଇଏ ହେଇଗଲା ଆମର ପ୍ରପର ଆଣ୍ଡ ଇଏ ହେଇଗଲା ଆମର what? Proper. And ଇଏ ହେଇଗଲା ଗୋଟେ ପରଫେକ୍ଟ ହୋଲ ନମ୍ବର। ତ ଆମେ ସେଇ ଅନୁସାରେ ୱାନ୍ ବାଇ ଯୋଉ 5/4 ଅଛି, 5/4ଟା ଖାଲି କ'ଣ 1 plus 1/4 ଆକାରରେ ଭଙ୍ଗା ହେଇପାରିବେ? ଏମିତି ଅନେକ ସଂଖ୍ୟା ଅଛି, ଭଙ୍ଗା ହେଇପାରିବେ। ତ ଆମେ କୋଉ ଅନୁସାରେ ଭାଙ୍ଗିକି ଇଣ୍ଟିଗ୍ରେସନ କରିବା ପାଇଁ ଆମକୁ ସହଜ ହବ, ତାକୁ ହିଁ କହନ୍ତି what? Partial fraction. ତ ତାର କିଛି ଟ୍ରିକି ଅଛି, କୋଉ ଭଳିଆ ଥିଲେ ଆମେ କୋଉ ଟାଇପର ତାକୁ ଆମେ ଫ୍ରାକ୍ସନ ଆକାରରେ ଭାଙ୍ଗିବା। ଇଏ ଯୋଉ ୟାର ଆମେ ଯୋଉ ୟାକୁ ପାର୍ସିଆଲ ଆକାରରେ ଭାଙ୍ଗିଲେ, ଇଏ ଗୋଟେ ପ୍ରକାର ଫ୍ୟାକ୍ଟର, ଇଏ ଗୋଟେ ପ୍ରକାର ଫ୍ୟାକ୍ଟର। ଆମେ ଏଇଟା ତ ଇଣ୍ଟିଗ୍ରେସନ ନୁହଁ, ଏଇଟା ଗୋଟେ ସଂଖ୍ୟାକୁ ଆମେ କେମିତି ଇମ୍ପ୍ରପରକୁ କେମିତି ପ୍ରପରରେ କନଭର୍ଟ କରୁଛୁ। ଆଣ୍ଡ ଏଇଟା ଅଲରେଡି ଆମେ ଏକ୍ସରସାଇଜ 9A ରେ ମଧ୍ୟ ଏଇ ଟାଇପର ଦିଟା କୋଶ୍ଚିନ୍ ଥିଲା, ଆମେ କରିଥିଲେ। ଆଣ୍ଡ ୟା ଭିତରେ ବି ଦି ଚାରିଟା କୋଶ୍ଚିନ୍ ଆସିଥିଲା 9A ରୁ 9G ଭିତରେ ଆମେ ତାକୁ, ସରି, ଇ ଭିତରେ ଆମେ ତାକୁ ବି କରିଥିଲେ। ତ ଏଇ ଯୋଉ ଇଣ୍ଟିଗ୍ରେସନ ପାର୍ସିଆଲ ଫ୍ରାକ୍ସନ ଅଛି, ପାର୍ସିଆଲ ଫ୍ରାକ୍ସନର ମୂଳ ଉଦ୍ଦେଶ୍ୟଟା କ'ଣ ନା ଆମକୁ ସଦାବେଳେ px by qx ଆକାରରେ ଯଦି କୋଶ୍ଚିନ୍ ଦେଇଛି, ଆମେ ସେ ଜାଗାରେ ଆମ ମୁଣ୍ଡ ଯିବା ଦରକାର, ମେ ବି ସେ କୋଶ୍ଚିନ୍ଟା କାହା ଆକାରରେ ହବ? ପାର୍ସିଆଲ ଆକାରରେ ହବ। ବଟ୍ ପୂର୍ବରୁ ଆମେ ଦେଖିଛେ, px by qx ଆକାରରେ ଯୋଉ ଜିନିଷଟା ଅଛି, ଆମେ ତାକୁ କେତେ ପ୍ରକାର ଇଣ୍ଟିଗ୍ରେସନ କରିପାରୁଥିଲେ। ପ୍ରଥମ, ଯଦି ଲବ ବାଇ ହର ଆକାରରେ ଅଛି, ଦେଖ ଲବର ଘାତ ହର ଠାରୁ ଅଧିକା ଅଛି କି, ତାହେଲେ ତାକୁ ଡିଭାଇଡ କରିକି ଇଣ୍ଟିଗ୍ରେସନ କରୁଥିଲେ। ସେକେଣ୍ଡ ୱାନ୍, ଲବ ବାଇ ହର ଆକାରରେ ଅଛି, ହରର ଡେରିଭେଟିଭ ଲବର ଅଛି କି, ତାହେଲେ ଭାଇ ସବଷ୍ଟିଚ୍ୟୁଟ କର ନା ନାଇଁ? ସେମିତି ଆମେ ପଢୁଥିଲେ, ଯଦି ଦିଟା ଫଙ୍କସନ ମଲ୍ଟିପ୍ଲାଏ ହେଇକି ଅଛନ୍ତି, ତାହେଲେ ଜଣେ ଅନ୍ୟ ଜଣଙ୍କର ଡେରିଭେଟିଭ କି ସବଷ୍ଟିଚ୍ୟୁଟ କର, ଡାଇରେକ୍ଟ ଫର୍ମୁଲା କି ଫର୍ମୁଲା ପୁଟ୍ କର, ବା ଇଏ ମାନେ ଦି ଜଣ ଡିଫରେଣ୍ଟ ଫଙ୍କସନ ଅଛନ୍ତି, ବାଇ ପାର୍ଟସ ପୁଟ୍ କର। ତ ଏଇ ଯୋଉ ଟ୍ରିକ୍ ଗୁଡାକ ଆମକୁ ସବୁ ମନେ ରଖିବାକୁ ପଡିବ। ମୋ କଥା ବୁଝିହେଲା? ତ ଆଜି ସେମ୍ ଆଉ ଗୋଟେ କେସ୍ ଆମେ ନେଇକି ଆସିଛେ, ଯୋଉଟା ସେମ୍ ଲବ ବାଇ ହର ଆକାରରେ ଥିବ, କିନ୍ତୁ ଆମ ମୁଣ୍ଡ କେତେବେଳେ ଯିବ କି ଏ କୋଶ୍ଚିନ୍ଟା ପାର୍ସିଆଲରେ ହବ କି ସବଷ୍ଟିଚ୍ୟୁଟରେ ହବ କି ଡିଭାଇଡେସନରେ ହବ।
ମୋ କଥା ବୁଝିହେଲା, ଜାଣି ହେଲା? ତ ୟାର କିଛି ଟ୍ରିକି ଅଛି। ପ୍ରଥମତଃ ଏତିକି ମନେ ରଖ କି ଆମେ ଜାଣିବା ଦରକାର କି ଆମର ଯୋଉ ଇଣ୍ଟିଗ୍ରେସନ କୋଶ୍ଚିନ୍ ଅଛି, ସେ ଲବ ବାଇ ହର ଆକାରରେ ଅଛି, ଠିକ ଅଛି? ଆଣ୍ଡ px ଯୋଉ ଅଛି, ସେ ଯାହା ଥାଉ, it's may be quadratic, may be constant, may be linear function, but ତୁମର କ୍ୟୁବିକ ଫଙ୍କସନ ନାହିଁ। କ୍ୱାଡ୍ରାଟିକ ଫଙ୍କସନ ଅଛି ଆଉ ଲିନିୟର ଫଙ୍କସନ ଅଛି। ମନେ ରହିଲା? ମନେ ରହିଲା? କ୍ୟୁବିକ ଫଙ୍କସନ ଆମେ କାହାକୁ କହୁ? ପଲିନୋମିଆଲର ଡିଗ୍ରୀ, ହାଇଏଷ୍ଟ ଡିଗ୍ରୀକୁ ଆମେ ତାର what degree function ବୋଲି କହୁ। ଯଦି ହାଇଏଷ୍ଟ ପାୱାର 3 ଅଛି, ତାକୁ କ୍ୟୁବିକ ଫଙ୍କସନ। ଯଦି ହାଇଏଷ୍ଟ ପାୱାର 2 ଅଛି, ତାକୁ କ୍ୱାଡ୍ରାଟିକ ଫଙ୍କସନ। ଯଦି ହାଇଏଷ୍ଟ ପାୱାର 1 ଅଛି, ତାକୁ ଲିନିୟର ଫଙ୍କସନ ବୋଲି କୁହାଯାଏ। ମନେ ରହିଲା? ତ ଆମେ ଏଥିରୁ ସିଓର କି ଲବ px ଯାହା ଥିବ, ତା ସହିତ ତୁମର କିଛି ଯାଏ ଆସ ନାହିଁ। ତୁମର କାମ ହେଲା କୋଉଥିରେ? Qx ରେ। ଡିଭାଇଡେସନ ଯୋଉ ହେଇଛି qx, ସେଇଟା କେମିତିଆ ଅଛି, it's linear or quadratic. ମୋ କଥା ବୁଝିହେଲା, ଜାଣି ହେଲା? ତ କୋଶ୍ଚିନ୍କୁ ଆମେ ପ୍ରଥମେ ଦେଖିବା, କେତେ ଗୁଡ଼ା କୋଶ୍ଚିନ୍ px Bai qx ଆକାରରେ ଥିବେ ଆଉ କେମିତିଆ ଫର୍ମ ଥିଲେ ଆମେ ତାକୁ କେମିତି ଭାଙ୍ଗିବା, କେମିତିଆ ତାଙ୍କୁ ପାର୍ଟିସନ କରିବା। That is, partition means what? Partial. ତ କୋଉ ପାର୍ଟିସନ ହବ ନା ଏଇ ଟାଇପର ପାର୍ଟିସନ କରିବା, ଯୋଉ ଟାଇପର କି ଆମକୁ ଇଣ୍ଟିଗ୍ରେସନ କରିବା ପାଇଁ ଇଜି ହବ। ମୋ କଥା ବୁଝିହେଲା? Some questions are also integrated with substitute and also integrated with partial fraction. ଏମିତି କେତେ ଗୁଡ଼ା କୋଶ୍ଚିନ୍ ଅଛି ଯୋଉଗୁଡ଼ାକ ସବଷ୍ଟିଚ୍ୟୁଟରେ ବି ହେବେ ଆଣ୍ଡ ସେଇ କୋଶ୍ଚିନ୍କୁ ଆମେ ଯଦି ପାର୍ସିଆଲରେ ବି କରିବା, ସେ ପାର୍ସିଆଲରେ ବି ହେଇଯିବ। ମୋ କଥା ବୁଝିପାରିଲ ନା ଜାଣି ହେଲାନି? କିନ୍ତୁ ଆମକୁ ଗୋଟିଏ ଜିନିଷ ମନେ ରଖିବାର ଅଛି କି କୋଶ୍ଚିନ୍ କୋଉ ଟାଇପର ଥିଲେ ଆମେ ପାର୍ସିଆଲ କରିବା ପାଇଁ ଆମକୁ ଇଜି ହେବ। ବୁଝିପାରିଲ? ତ px ସହିତ କିଛି ସମ୍ପର୍କ ଅଛି? କିଛି ନାହିଁ। କୋଶ୍ଚିନ୍ରେ px କୁ ଦେଖିବାର ହିଁ ନାହିଁ, ଯାହା ଦେଇଥାଉ। ତୁମକୁ ଦେଖିବାର ଅଛି କାହାକୁ? Qx କୁ। ହର କେମିତି ଅଛି, ଜାଣି ହେଲା? ତ ଏଇ ଯୋଉ qx ଅଛି, ଆମେ ଟିକେ ଜାଣିବା ଫାଷ୍ଟ। Qx ଯୋଉ ଅଛି, qx May ବି ତୁମର କ'ଣ ହବ? ଲିନିୟର ହବ। Qx ଯୋଉ ଅଛି, ମେ ବି ସେଟା କ'ଣ ହବ? ଲିନିୟର ଫଙ୍କସନ ହେଇଥିବେ, ଲିନିୟର ଫଙ୍କସନର ଫ୍ୟାକ୍ଟର ହେଇଥିବେ। ଅର ସେଇ qx ଯୋଉ ଅଛି, କ'ଣ ହେଇଥିବ? କ୍ୱାଡ୍ରାଟିକ ହେଇଥିବ, କ୍ୱାଡ୍ରାଟିକ ଫଙ୍କସନ ହେଇଥିବ। ଅର କ'ଣ ହେଇଥିବ? ସେଇ କ୍ୱାଡ୍ରାଟିକ ହେଇଥିବ ୱିଥ ଲିନିୟର ହେଇଥିବ। କ'ଣ ମୁଁ ସବୁ ଗୋଟା ଗୋଟା କହିବି। ଅର ସେଇ qx ଟା ହେଇଥିବ what ନା ଲିନିୟର ପାୱାର n ହେଇଥିବ। ଏଇ ଚାରିଟା କେସ୍ ଆସିବ କାହାର? Qx। ପ୍ରଥମେ ଆମେ ସବୁ କେସ୍ ବିଷୟରେ ଜାଣିବା, କୋଉ କେସ୍ରେ କେମିତିଆ ରହିବ। ପ୍ରଥମେ ହେଲା qx may be linear function ହେଇଥିବ ୱିଥ୍ କ'ଣ ହେଇଥିବ? ଫ୍ୟାକ୍ଟର ହେଇଥିବ, ମାନେ ଉତ୍ପାଦକ ହେଇଥିବ। ଅର୍ଥାତ୍ x minus 1 into x minus 2 into x minus 3, this one is a what? Linear. ଇଏ ବି କ'ଣ? Linear. Then ଆହୁରି ଗୋଟେ linear ଥାଇପାରେ ଏମିତି। ମେ ବି ଗୋଟେ ଗୋଟେ କେବେ ବି linear ନଥିବେ, କାରଣ ଗୋଟେ ଥିଲେ ଆମେ ଡାଇରେକ୍ଟ ଇଣ୍ଟିଗ୍ରେସନ କରିପାରିବା। Suppose 3 by x minus 1, ୟାର ଇଣ୍ଟିଗ୍ରେସନ କେତେ? 3 ln x minus 1। ତ ଏଠି ତ ଆମେ ପାର୍ସିଆଲ ପକେଇଲେ ନା ବୁଝିପାରିଲେ? ତ ଆମକୁ what ନା ଏଇ ଯୋଉ qx ଥିବ, ସେ ଲିନିୟର ମାନଙ୍କର କ'ଣ ହେଇଥିବ? ଫ୍ୟାକ୍ଟର ହେଇଥିବ। ତ ଆମେ ଜାଣିବା ସେଠି କ'ଣ ହବ? ପାର୍ସିଆଲ ଫ୍ରାକ୍ସନ ୟୁଜ ହବ। କଣ କେମିତି ହବ, ସେଟା ଆମେ ଆଗରେ ଜାଣିବା। ପ୍ରଥମେ ମୁଁ qx ର ଇମେଜ ତମକୁ ଦେଖାଉଛି। Qx ଦେଖିବାକୁ କେମିତିଆ ଥିଲେ ତମେ କ'ଣ କରିବ? ତ ଫାର୍ଷ୍ଟ ଅଫ ଅଲ୍ qx ଯୋଉ ଅଛି, ସେ qx ଟା ଏମିତି ଲିନିୟର ଆକାରରେ ଥିବେ, ତ ଆମେ ସେଠି କ'ଣ ୟୁଜ କରିବା? ପାର୍ସିଆଲ। ସେକେଣ୍ଡ କେସ୍, ଯଦି qx ଟା କ୍ୱାଡ୍ରାଟିକ ଆକାରରେ ଅଛି, କ୍ୱାଡ୍ରାଟିକ ଆକାରରେ ଅଛି ଇନ the sense ଦ୍ୱିଘାତୀ ସମୀକରଣ ଆକାରରେ ଅଛି, ଅର୍ଥାତ୍ 2x square plus 3x plus 7, x square plus 2, x square minus 3, they all are individually what? Quadratic equation. Yes or no? ତ ଇଏ ବି ଗୋଟେ quadratic equation, ଇଏ ବି ଗୋଟେ quadratic equation and ଇଏ ବି ଗୋଟେ quadratic equation. ମନେ ରହିଲା? ତ ଯଦି ତଳେ qx quadratic equation ହେଇଥିବ, ତ ସେଠି ମଧ୍ୟ ଆମେ କ'ଣ ଆପ୍ଲାଏ କରିପାରିବା? ପାର୍ସିଆଲ ଫ୍ରାକ୍ସନ ଆପ୍ଲାଏ କରିପାରିବା। କିନ୍ତୁ ସେଠି ଗୋଟିଏ ଜିନିଷ ତମେ ମନେ ରଖିବ, ଯଦି କ୍ୱାଡ୍ରାଟିକ ଦେଇଛି, ଆମେ ୟାକୁ ମିଡିଲ ଫ୍ୟାକ୍ଟରରେ ଭାଙ୍ଗିବା।
ଗୁଣିଲେ ଏତିକି, ମିଶେଇଲେ ଏତିକି, ସଂଖ୍ୟା ଦୁଇଟା କେତେ? ତ କଲା ପରେ ସେଟା କୋଉ ଫ୍ୟାକ୍ଟରରେ କନଭର୍ଟ ହେଇଯାଏ? ଲିନିୟର ଫ୍ୟାକ୍ଟର ହବ ନା ହବନି? ଯେମିତିକି x square minus 3 is a quadratic, but ମୁଁ ତାକୁ ଲେଖିପାରିବି x plus root 3 and x minus root 3, yes or no? ତ ଯଦି କ୍ୱାଡ୍ରାଟିକ ଅଛି, କ୍ୱାଡ୍ରାଟିକକୁ ଯଦି ଲିନିୟରରେ କନଭର୍ଟ କରିପାରୁଛ, ତାହେଲେ ଲିନିୟରରେ କନଭର୍ଟ କରିକି କର କୋଶ୍ଚିନ୍। ଆଉ ଯଦି କରି ନ ପାରୁଛ ତୁମେ କ୍ୱାଡ୍ରାଟିକକୁ ଲିନିୟରରେ, ମାନେ ହଉନାହିଁ, ତାହେଲେ ସେ ଡାଇରେକ୍ଟ କୋଉଥିରେ ହବ? କ୍ୱାଡ୍ରାଟିକ ଇକ୍ୱେସନରେ ହବ। କିନ୍ତୁ ପ୍ରଥମେ ତମେ କ'ଣ ଦେଖିବ? ଯଦି କ୍ୱାଡ୍ରାଟିକ ଅଛି, ତାକୁ ଲିନିୟରରେ କନଭର୍ଟ କରିବା ପାଇଁ ଚେଷ୍ଟା କରିବ। ମନେ ରହିଲା? ଜାଣି ହେଲା? ନେକ୍ସଟ ଆଉ ଗୋଟେ QX, ଆଉ ଗୋଟେ କେସ୍ ହେଲା what ନା ଯଦି QX ରେ କ୍ୱାଡ୍ରାଟିକ ଥିବ, ଏଠି ଗୋଟିଏ କ୍ୱାଡ୍ରାଟିକ ଖାଲି ଥିବ, ତଳେ ଯାହା ବି ଉପରେ ଥାଉ, ତଳେ ଥିବ x square plus 2x plus 3, ୟାକୁ ଇଣ୍ଟିଗ୍ରେସନ କର, ତ ଆମେ ପାର୍ସିଆଲରେ କରିପାରିବା। ବଟ୍ ଇଏ କେସ୍ରେ ଗୋଟେ ନଥାଉ, ଏକରୁ ଅଧିକା ଥାଉ, ଦିଟା ହଉ, ତିନିଟା ହଉ, ଚାରିଟା ହଉ ଥିବ। ମୋ କଥା ବୁଝିହେଲା? ଆଣ୍ଡ ଥାର୍ଡ କେସ୍, କ୍ୱାଡ୍ରାଟିକ ଥିବ, ତା ସହିତ କିଏ ଥିବେ? ଲିନିୟର ଥିବେ। ଅର୍ଥାତ୍ ଏ ଜାଗାରେ ଆମର ଲେଖା ହେଇଛି what? ଏଠି QX ରେ ଲେଖା ହେଇଥିବ 3x square plus 2x plus 3 whole into x minus 5। ତ କ୍ୱାଡ୍ରାଟିକ ବି ଅଛି, ତା ସହିତ ଲିନିୟର ବି ଅଛି, ତ ସେ ଜାଗାରେ ବି ୟୁଜ୍ ହବ କ'ଣ? ପାର୍ସିଆଲ। ଆଣ୍ଡ ଲାଷ୍ଟ ୱାନ୍, ଯଦି ଲିନିୟର ପାୱାର n ଅଛି, କାହାର ପାୱାର? ଲିନିୟର ପାୱାର। ଫର ଏକ୍ସାମ୍ପଲ, ଆମକୁ ଏଠି ଦେଇଥିବ what ନା x minus 1 ବା x plus 1, x minus 1 ର whole to the power 3 କି x minus 1 ର whole to the power 4 କି x plus 2 ର whole to the power 6, ଯଦି ଲିନିୟର ର ପାୱାର n ଦେଇଥିବ, ତ ବି ସେ ଆମର କୋଉ ଆକାରରେ ହବ? ପାର୍ସିଆଲ ଆକାର। କିନ୍ତୁ କ୍ୱାଡ୍ରାଟିକ ର ପାୱାର n ନାହିଁ ତମର, ତାର ଇଣ୍ଟିଗ୍ରେସନ ହେଇପାରିବ, ବଟ୍ ତୁମ ସିଲାବସରେ ଓନ୍ଲି ଲିନିୟର ଆଣ୍ଡ କ୍ୱାଡ୍ରାଟିକ ଅଛି। ମନେ ରହିଲା? ଜାଣି ହେଲା? ଏବେ ଯିବା ଆମେ। ହଁ, ଏବେ ମତେ ଆଉ ଥରେ କହିଦିଅ କି px by qx form ଯୋଉଠି ଥିବ, ସେଇ ଜାଗାରେ ଆମେ ମେ ବି ପାର୍ସିଆଲ ଫ୍ରାକ୍ସନ ୟୁଜ କରିପାରିବା ଇଣ୍ଟିଗ୍ରେସନର। ବଟ୍ ଆମକୁ ଦେଖିବାର ଅଛି କି ଯୋଉ qx ଅଛି, ସେ ଲିନିୟର ଫ୍ୟାକ୍ଟର ଅଛି କି? ଯଦି ଅଛି, ପାର୍ସିଆଲ। Qx ଯୋଉ ଅଛି, କ୍ୱାଡ୍ରାଟିକ ଫଙ୍କସନ ଅଛି କି? ତ ପ୍ରଥମେ ଆମେ ତାକୁ ଲିନିୟରରେ କନଭର୍ଟ କରିବା। ଯଦି କନଭର୍ଟ ନ ହେଲା, ତାହେଲେ ସେମିତି କ୍ୱାଡ୍ରାଟିକ ଅନୁସାରେ ଥାଇକି ମଧ୍ୟ ପାର୍ସିଆଲ ଅନୁସାରେ ଇଣ୍ଟିଗ୍ରେସନ ହେଇପାରିବେ। ବା QX ରେ କ୍ୱାଡ୍ରାଟିକ ଇକ୍ୱେସନ ସହିତ ଯଦି ଲିନିୟର ମଲ୍ଟିପ୍ଲାଏ ହେଇକି ଅଛି, ତାହେଲେ ବି ସେ ପାର୍ସିଆଲ ଫ୍ରାକ୍ସନ ୟୁଜ ହେବ। ଆଣ୍ଡ ଲାଷ୍ଟ କେସ୍, ଯଦି ଲିନିୟର ପାୱାର n ଥିବ, ତାହେଲେ ସେଠି ଆମେ ପାର୍ସିଆଲ ଫ୍ରାକ୍ସନ ୟୁଜ କରିପାରିବା। ଇଏ ଚାରିଟାକ କେସ୍ କୋଉଥିପାଇଁ? QX ପାଇଁ, PX ପାଇଁ ନୁହେଁ। QX ଯାହା ଥାଇପାରେ, ସେଥିରେ କିଛି ଯାହା ଆସେ। ମନେ ରହିଲା? କିନ୍ତୁ ପ୍ରଥମେ ତମେ ଦେଖିବ, ଲବ ବାଇ ହରରେ ଅଛି ମାନେ ପ୍ରଥମ ଦେଖା ତମର କଣ ରହିବ? ଲବର ପାୱାର ହର ପାୱାର ଠାରୁ ଅଧିକା ନାହିଁ ତ? ତାହେଲେ ଯଦି ଅଧିକା ଅଛି, ମଷ୍ଟ ବି ଡିଭାଇଡେସନ, ତାପରେ ଯାହା। ଯଦି ଅଧିକା ନାହିଁ, ତାହେଲେ ମେ ବି ସେଇଟା କ'ଣ ସବଷ୍ଟିଚ୍ୟୁଟ ଅର୍ ମେ ବି ସେଇଟା ପାର୍ସିଆଲ। ମନେ ରହିଲା? ଏ ଚାରିଟା କେସ୍ ମନେ ରହିଲା? QX ର ଏଇଟା px by qx form ହେଇଥିବେ, QX linear factor ହେଇଥିବ, କ୍ୱାଡ୍ରାଟିକ ଫଙ୍କସନ ହେଇଥିବେ, କ୍ୱାଡ୍ରାଟିକ ସହିତ ଲିନିୟର ମଲ୍ଟିପ୍ଲାଏ ହେଇଥିବ, ଅଦରୱାଇଜ ଲିନିୟର ପାୱାର n ଥିବ। ଠିକ ଅଛି? ଆଚ୍ଛା, ଏବେ ଆମେ ଦେଖିବା how to solve, ଆମେ କେମିତି ତାଙ୍କୁ ସଲ୍ୟୁସନ ବାହାର କରିବା, କେମିତି ତାକୁ ଫ୍ୟାକ୍ଟରାଇଜେସନ କରିବା, କେମିତି ତାକୁ ସେପାରେଟ କରିବା, କେମିତି ତାକୁ ପାର୍ସିଆଲ କରିବା। ପାର୍ସିଆଲର ଅର୍ଥ କ'ଣ? ପାର୍ଟିସନ। ଆମକୁ ଯୋଉ ଫ୍ୟାକ୍ଟର ଦେଇଛି, ସେ ଫ୍ୟାକ୍ଟରକୁ ପାର୍ଟ ପାର୍ଟ କରିକି ଆମେ ଏଠି କ'ଣ କରିବା? ଇଣ୍ଟିଗ୍ରେସନ କରିବା। So that its name is partial fraction. ମନେ ରହିଲା? ଗୋଟେ ଏଠି ଦେଖ ତ, ପ୍ରଥମ କେସ୍ ଥିଲା ଆମର what ନା px by qx, ଲବ ବାଇ ହର ଆକାରରେ ଏଠି ଅଛି। ଇଏ ବି ଲବ ବାଇ ହର। ଇଏ ପ୍ରତ୍ୟେକ ଜାଗାରେ ଦେଖ, ଲବ ବାଇ ହର ଆକାରରେ ଅଛି। ଆଣ୍ଡ ଫାର୍ଷ୍ଟ କେସ୍, ଯଦି ଲବ ବାଇ ହର ଆକାରରେ ଅଛି ଏବଂ QX ରେ ଆମର କ'ଣ ହେଇଛି? ଲିନିୟର ଫ୍ୟାକ୍ଟର ଅଛି। ଯଦି କୋଶ୍ଚିନରେ ଆମକୁ ଲିନିୟର ଫ୍ୟାକ୍ଟର ଦେଇଛି, ତାହେଲେ ତୁମେ ତାକୁ କ'ଣ କରିବ? ଲେଖିବ a by x minus 1 plus b by x minus, separate ହେବ। ଲିନିୟର ଆକାରରେ ଅଛି, ଇଏ ଗୋଟେ ଲିନିୟର, ଇଏ ଗୋଟେ ଲିନିୟର। ତ।
ତ ଗୋଟେ କେତେ ରହିଯିବ? A by x minus 1 plus b by x plus, sorry, x minus b. Suppose ତମକୁ କୁହାଗଲା a by x minus 1 ର ଇଣ୍ଟିଗ୍ରେସନ କେତେ କେତେ, କିଏ କହିବ? ସରି, ଭେରି ଗୁଡ। କେତେ ହେଇଯିବ? କନଷ୍ଟାଣ୍ଟ ଏ ବାହାରକୁ ଆସିଲା, ln x minus answer. ତ ମୁଁ ଯଦି ଏଇ ଏ ର ମୂଲ୍ୟଟା ପାଇଯିବି 5 କି 7, ଆନ୍ସର ସଲ୍ଭ ହେଲା। ନା, ମୁଁ ଏ କୋଶ୍ଚିନ୍ କୁ ଲେଖିଲି a by x minus a plus b by x minus b। ଇଏ ଦିଟାକୁ ଯଦି ମୁଁ ଆଡ୍ କରିବି, ଏଲସିଏମ କେତେ ହବ? X minus a whole into x। X minus a କଟିଲେ କେତେ ରହିଲା? A whole into x minus b plus b whole into x minus। ତ ଇଏ ଯାହା ଇଏ ସେଇଆ ନା? ବୁଝିହେଲା? ମୁଁ ଥୋଡ଼ି କଣ ତାକୁ ଏମିତି ସେପାରେଟ କରିଦେଲି, px Bai ଏତକ, q Bai ଏତକ? ନାଇଁ ତ। ମୋ କଥା ଟିକେ ବୁଝ। ମୁଁ ୟାକୁ ଏମିତି ସେପାରେଟ କରିନି କି px by x minus 1 plus q by x minus b। ଏଟା ତ ମୂର୍ଖାମିର ପରିଚୟ ହେଇଯିବ। ମୁଁ ତାକୁ ସେ ଟାଇପର ସେପାରେଟ କରିନି। ମୁଁ ସେପାରେଟ କଲି ଇଏ। ମୁଁ ଆରମ୍ଭରୁ କହିଲି କି px ର କିଛି କର୍ମ ହିଁ ନାହିଁ। ଲବରେ କଣ ଦେଇଛି ତମକୁ ଦେଖିବାର ନାହିଁ, ତୁମକୁ ଦେଖିବାର ଅଛି ହରକୁ। ତ ହର ଲିନିୟର ଦେଇଛି ମାନେ it's compulsory separated by a by plus b by। ଏବେ ତୁମ କାମ ହେଲା କଣ? ଏ ର ମୂଲ୍ୟ କେତେ ଆଉ ବି ର ମୂଲ୍ୟ କେତେ, ସେଇଟା ବାହାର କରିବା ପାଇଁ ହେଲେ ଲବ କଣ ଦେଇଛି ତାର ଦରକାର ପଡ଼ିବ। ତା ପାଇଁ ଆମେ ପୁଣି ନେକ୍ସଟ ଷ୍ଟେପକୁ ଯିବା, କେମିତି ବାହାର କରିବା। ପ୍ରଥମେ ଆମେ ଦେଖିଲେ କି ପାର୍ସିଆଲ କୋଉଠି ଆପ୍ଲାଏ କରିବା। ଦ୍ୱିତୀୟରେ ଆମେ ଦେଖିଲେ ସେମ୍ ଜିନିଷ ଥିଲେ ସେପାରେଟ କେମିତି ହବ। ତୃତୀୟରେ ଆମେ ଦେଖିବା ସେମାନଙ୍କର ଭ୍ୟାଲୁ କେମିତି ବାହାରିବ। ମୋ କଥା ବୁଝିହେଲା? ଜାଣିପାରିଲ? ତାହେଲେ ଏଠି ଆମକୁ କଣ ଦେଇଛି? ଲିନିୟର ଦେଇଛି। ଜାଣିପାରୁଛ ତ, it's a linear factor ବୋଲି, ଏକଘାତୀ ସମୀକରଣ ଇଏ। ତ ଲିନିୟର ଫ୍ୟାକ୍ଟର ଦେଇଛି ମାନେ it's compulsory divided by a by ଗୋଟେ ଫ୍ୟାକ୍ଟର ପ୍ଲସ୍ ବି ବାଇ ଆଉ ଗୋଟେ factor. But it's not mandatory କି a by x minus 1, no। ତମେ a by x minus b ବି ଲେଖିପାର। ମୋ କଥା ବୁଝିହେଲା? ଯେତେଟା ଫ୍ୟାକ୍ଟର ଥିବେ, ଏ ବାଇ ସେତିକି, ବି ବାଇ ସେତିକି, ସି ବାଇ, ଚାରିଟା ଫ୍ୟାକ୍ଟର ଅଛନ୍ତି, ଚାରିଟା କନଷ୍ଟାଣ୍ଟ ଆସିବ, a, b, c and d। ସେମାନେ ଚାରିଥର ସେପାରେଟ। ଆଣ୍ଡ ଆମେ ଏ ର ଭ୍ୟାଲୁ, ବି ର ଭ୍ୟାଲୁ, ସି ର ଭ୍ୟାଲୁ, ଡି ର, ସମସ୍ତଙ୍କର ଭ୍ୟାଲୁ ଆମକୁ ହିଁ ବାହାର କରିବାକୁ। ବୁଝିପାରିଲ? ଜାଣିହେଲା? ତାହେଲେ ଯଦି ଲିନିୟର ଆକାରରେ ଥିବେ, ତାହେଲେ a by something, a by ଗୋଟେ ଫ୍ୟାକ୍ଟର ପ୍ଲସ୍ ବି ବାଇ ଆଉ ଗୋଟେ ଫ୍ୟାକ୍ଟର। ନେକ୍ସଟ ସେକେଣ୍ଡ କେସ୍, ଯଦି px by qx ଆକାରରେ ଅଛନ୍ତି ଏବଂ qx ଟା ଲିନିୟର ପାୱାର ଅଛି, ଯୋଉଟା ଲାଷ୍ଟ କେସ୍, ଯଦି ଲିନିୟର ପାୱାର ଅଛି, ଏଠି ଲିନିୟର ପାୱାର, ଯଦି ଲିନିୟର ପାୱାର ଥାଏ, ସେ କେମିତି ଭଙ୍ଗା ହେବେ ନା a by x minus a plus b by x minus a ର whole square plus c by x minus a ର whole cube plus d by x minus a ର whole four plus up to something by x minus a ର whole to the power n। Power ଯେତିକିଟା ଥିବ, ସେତିକି ଥର ସେ ଭଙ୍ଗା। ଏଠି ଏକ୍ସାମ୍ପଲରେ x minus a ର ହୋଲ ସ୍କୋୟାର ଦେଇଛି, ତେଣୁକରି ଗୋଟେ a by x minus a ଆଉ ଗୋଟେ b by x minus a ର ହୋଲ ସ୍କୋୟାର। ଯଦି a by x minus a ର whole to the power 5 ଥାନ୍ତା, ତାହେଲେ a by x minus a plus b by x minus a ର whole square plus c by x minus a ର whole cube plus d by x minus a ର whole 4 plus e by x minus a ର ହୋଲ 5। ପାୱାର ଯେତିକି ଥିବ, ଇଣ୍ଡିଭିଜୁଆଲି ସେତିକି ଥର ସେମାନେ ଭଙ୍ଗା ହେବେ। ମନେ ରହିଲା? ଏଇଟା କୋଉଟା? ଲିନିୟର ପାୱାର ଯଦି n ଥିବ। ଠିକ ଅଛି? ଏବେ ନେକ୍ସଟ ଆଉ ଗୋଟେ। ଏଠି ଦେଖ, ଏଠି ତିନିଟା ଉପର ସହିତ କିଛି ମୋର ସମ୍ପର୍କ ନାହିଁ, ମତେ କେବଳ qx କୁ ଦେଖିବାର ଅଛି। ଏଠି ଗୋଟେ ଫ୍ୟାକ୍ଟର, ଗୋଟେ ଫ୍ୟାକ୍ଟର, ଗୋଟେ, ଏ ତିନି ଜଣ କୋଉ ଫ୍ୟାକ୍ଟର ଅଛନ୍ତି? ଲିନିୟର ଫ୍ୟାକ୍ଟର। କଣ ଲେଖିବି? A by x minus a, b by x minus b, c by x minus c। Sir ନା ବୁଝିପାରିଲ? କୋଉଥିପାଇଁ? ଲିନିୟର ପାଇଁ। ଏବେ ଆସିଲା ୱାର୍ଡ ଦେଖ, ଏବେ ପୁଣି ଆଉ ଗୋଟେ କୁଆଡ଼େ ସେଟା। ଏବେ ଆମେ ଦେଖିବା ୱାର୍ଡ 4 ନମ୍ବର। 4 ନମ୍ବର କେସରେ କଣ ହେଇଛି? Same Px by qx ଅଛି, ଖାଲି ବୁଝିଯାଅ। Px actually ହେଉଛି ତିନିଟା ଜିନିଷ ୟା ଦେହରେ, linear, quadratic, linear power n, ଆଉ କିଛି ନାହିଁ। ମୋ କଥା ବୁଝେ? ଲିନିୟର କେମିତି ଭଙ୍ଗା ହେବେ? ଏ ବାଇ ସମଥିଙ୍ଗ। ଏବେ ସେଇ କଥା ହିଁ ଚାଲିଛି। ହଁ, ଯୋଉ ଆମର ଲିନିୟର ପାୱାର କେମିତି ହେବେ? ଏ ବାଇ ଗୋଟେ ଫ୍ୟାକ୍ଟର ପ୍ଲସ୍ ବି ବାଇ ତାର ପାୱାର 2, ସି ବାଇ ତାରି ପାୱାର 3, ଅପ୍ ଟୁ ଯେତିକିଟା ପାୱାର ଦେଇଥିବ, ହାଏଷ୍ଟ ପାୱାର ଯୋଉ ଯାଏଁ ଦେଇଥିବ। ଏବେ ଦେଖ ଏଠି ଏଇଟା କ'ଣ ଅଛି ଛାଡ଼ିଯାଅ। ଏଠି ଯୋଉ ଆମର ଫ୍ୟାକ୍ଟର ଅଛି, ଗୋଟେ କ'ଣ ଅଛି? ହଁ, ସରି, ଲିନିୟର ପାୱାର ଏନ୍, ଆଉ ଗୋଟେ କ'ଣ ଅଛି? ଲିନିୟର ଅଛି। ତ ମୁଁ ଆଉ କେମିତି ଭାଙ୍ଗିବି? ଗୋଟେ a by x minus a, ଆଉ ଗୋଟେ plus b by x minus a ର ହୋଲ୍ ସ୍କୋୟାର। ୟା କାମ ସରିଗଲା। ଲିନିୟର ପାୱାର ଏନ୍ ସରିଗଲେ ଆଉ ଗୋଟେ ଲିନିୟର ରହିଲା, ତାକୁ କେମିତି ଭାଙ୍ଗିବି? C by x minus. ଜାଣି ହେଲା? ଏବେ ଆଉ ଗୋଟେ ଆସିଲା ଦେଖ, quadratic, x square plus b x plus c। Quadratic କେମିତି ଭଙ୍ଗା ହବ? ଯେମିତି ଲିନିୟର ଭଙ୍ଗା ହଉଛି a by x minus 1 କି ଏକ୍ସ ମାଇନସ୍ ଏ, ଯାହା ବି ଫ୍ୟାକ୍ଟର ଦେଇଛି, ସେମିତି କ୍ୱାଡ୍ରାଟିକ ଭଙ୍ଗା ହେବେ x plus b by x plus b by 3x square plus 2x plus 7 କି ଯାହା ବି ଥାଉ। କ୍ୱାଡ୍ରାଟିକ ଯୋଉଠି ଆସିବ, ସେ ଭଙ୍ଗା ହବ କେମିତି? X plus b by quadratic। Linear କେମିତି ଭଙ୍ଗା ହେବେ? A by linear। Linear power n କେମିତି ଭଙ୍ଗା ହେବେ? ଏ ବାଇ ଗୋଟେ linear plus b by linear power 2, ଏମିତି ଚାଲିବ ଅପ୍ ଟୁ ଯେତିକି ହାଏଷ୍ଟ ପାୱାର ଦେଇଥାଉ। ଏଇ ତିନିଟା ହିଁ ଜିନିଷ। ସେ ତିନିଟା ଜିନିଷକୁ ସେ ବୁଲେଇ ବାଙ୍କିକି ଦେଇଛି। ଏଠି କ'ଣ ଦେଇଛି? କ୍ୱାଡ୍ରାଟିକ, ତା ସହିତ ଲିନିୟର ଅଛି। ତ କ୍ୱାଡ୍ରାଟିକ ଭଙ୍ଗା ହେଲା ଏକ୍ସ ପ୍ଲସ୍ ବି ବାଇ ଏତକ, ସେ ତାକୁ ବି ଏକ୍ସ ପ୍ଲସ୍ ସି ନେଇଛି। ତ b x plus c by x square plus b x plus c, and ଇଏ ଯୋଉ ଲିନିୟର ଅଛି ତାକୁ ଭାଙ୍ଗିଲା ଏ ବାଇ ଏକ୍ସ ମାଇନସ୍। ତ ଆମେ ସପୋଜ ୟାକୁ ଭାଙ୍ଗିବା, ଲେଖିବା x plus b by x square plus b x plus c plus c by linear ହେଲା କେତେ? X minus. ଜାଣିପାରିଲ ନା ଜାଣି ହେଲାନି? ତାହେଲେ ଟୋଟାଲ ଆମ କହିବାକୁ ଗଲେ କେତେଟା ଅଛି ପାର୍ସିଆଲ? ତିନି ପ୍ରକାର ପାର୍ସିଆଲ ଅଛି। ଗୋଟେ ହେଲା ସିଙ୍ଗଲ ଲିନିୟର, ଆଉ ଗୋଟେ ହେଲା କ୍ୱାଡ୍ରାଟିକ, ଆଉ ଗୋଟେ ହେଲା ଲିନିୟର ପାୱାର ଏନ୍। କ୍ୱାଡ୍ରାଟିକ କେମିତି ଭଙ୍ଗା ହବ? X plus b by quadratic। ଆଉ ଲିନିୟର କେମିତି ଭଙ୍ଗା ହବ? A by linear, but linear more than one factor ଦେଇଥାଏ, ଖାଲି ଗୋଟିଏ ଲିନିୟର ନଥିବ। ଆଣ୍ଡ ଆଉ ରହିଲା କ'ଣ? ଲିନିୟର ପାୱାର ଏନ୍ କି ଏ ବାଇ, ଯେମିତି ଲିନିୟର ଭଙ୍ଗା ହେଉଛି, ଲିନିୟର ପାୱାର ଏନ୍ ବି ସେଇ ଟାଇପର ଭଙ୍ଗା ହେବ, କିନ୍ତୁ ପାୱାର ହାଇଏଷ୍ଟ ଯୋଉ ଯାଏ ଯାଇଥିବ ସେ ଯାଏ ଆମକୁ ଫ୍ୟାକ୍ଟରାଇଜେସନ କରି ଯିବ। ଫାଇନାଲ ଜାଣିପାରିଲ? ଏବେ ଆମେ ଆଉ କିଛିଟା ଏକ୍ଜାମ୍ପଲ ନେବା, ତାପରେ କେମିତି ଏ ବି ସି ର ଭ୍ୟାଲୁ ବାହାରିବ ତା ବିଷୟରେ ଆଲୋଚନା କରିବା।